ଜଣେ ଦିବ୍ୟାଙ୍ଗ ସରକାରୀ ଶିକ୍ଷକ ରବୀନ୍ଦ୍ର କୁମାର ସେଠୀ ନିକଟସ୍ଥ ବଡ଼ ଚକଡ଼ା ଗାଁରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଥିଲେ। ତେବେ ତାରିଣୀପଲ୍ଲୀ ଗାଁରେ ରାସ୍ତାରେ ଫେଭର ପ୍ଲେଟ୍ ପଡ଼ୁଥିବାରୁ କାମ ନେଇଥିବା ସେହି ଗାଁର ସଭାପତି ମୋହନ ମହାପାତ୍ର ରାସ୍ତା ଉପରେ ଆକ୍ରୋଶମୂଳକ ଭାବେ ରବୀନ୍ଦ୍ରଙ୍କ ଘର ଦୁଆର ସମ୍ମୁଖରେ ବାଲି ଢାଳିଥିଲେ, ଯାହାର ସିସିଟିଭି ଫୁଟେଜ ରହିଛି। ଏହା ଉପରେ ରବୀନ୍ଦ୍ର ଟ୍ରାକ୍ଟର ଡ୍ରାଇଭର ଗାଁ ସଭାପତିଙ୍କୁ ବାଲି ବାହାର କରିବା ପାଇଁ କହିଥିଲେ, ହେଲେ ମଧ୍ୟ ସେମାନେ କୌଣସି ଗୁରୁତ୍ୱ ଦେଇନଥିଲେ।
କିଛି ମାସ ପୂର୍ବରୁ ମୋ ଘର ସାମ୍ନାରେ ଯେଉଁ ସ୍କୁଟି ରହୁଛି, ସେ ମୋହନ ମହାପାତ୍ର ବୋଲି ଯିଏ, ସିଏ ବାଲି ଟ୍ରାକ୍ଟର ଆଣି ଢାଳିଦେଲେ। ଏମିତିକି ମୋ ଗାଡ଼ି ଉପରେ ବି ଢାଳିଲେ। ତାପରେ ମୁଁ ତାଙ୍କୁ ମନା କଲି, ମୋ ଦାଦା, ଏଠି ଢାଳନା, ମୋର ଯିବା ଆସିବାରେ, ସ୍କୁଲ ଯିବା ପ୍ଲସ୍ ମାର୍କେଟିଂ ଯିବା, ମୋର ସବୁ ବିଭିନ୍ନ ପ୍ରକାର ଅସୁବିଧା ହେବ, ଏସବୁ କହିଲି। ଏସବୁ କହିଲା ପରେ ମଧ୍ୟ ସେ କୌଣସି ପ୍ରକାର ଶୁଣିଲେନି। ଏମିତିକି 3-4 ଦିନ ପର୍ଯ୍ୟନ୍ତ ବାଲି ପଡ଼ି ରହିଲା। ମୁଁ 4 ଦିନ ଭିତରେ ବହୁତ ଥର ତାଙ୍କ ବି ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ମଧ୍ୟ ସିଏ କୌଣସି ପ୍ରକାର ବାଲି ବାହାର କଲେନି। ନହେଲେ ମୁଁ ବାଧ୍ୟ ହୋଇ ରମ୍ଭା ଆଇଆଇସିଙ୍କୁ ସାର୍ଙ୍କୁ ଅନୁରୋଧ କଲି। ସାର୍ଙ୍କର ଅନୁରୋଧ କ୍ରମେ ସାର୍ ଷ୍ଟାଫ୍ ପଠେଇ ବାଲି ବାହାର କଲେ ଏବଂ ବାଲି ବାହାର କରିବା ପରେ କିଛି ମାସ ପରେ ପୁଣି ଗ୍ରାମରେ ଏକ ମିଟିଂ ବସି ମୋତେ କହିଲେ, ତୁମେ ପୋଲିସକି ଜଣେଇକିରି ଭୁଲ କରିଛ, ତେଣୁ ତୁମେ ଗ୍ରାମରୁ ତୁମେ ସାଇଡ଼୍ ହେଇକି ରହିବ, ବାସନ୍ଦ ହେଇକି ରହିବ। ଏଇ ଟାଇପ୍ର କହିକିରି ମୋତେ ସର୍ବସମ୍ମୁଖରେ ଅପମାନିତ କରି ଏବଂ ମୋତେ ସେ ମିଟିଂରୁ ଘଉଡ଼ି ଦେଲେ। ତାପରେ ମୋତେ ଗ୍ରାମର ମୋହନ ମହାପାତ୍ର କହିଲେ, ତୁମେ ପଇସା ଦିଅ, ଗାଁ କୋଠରୁ ଖର୍ଚ୍ଚ ହେଇଛି। ମୁଁ ସେଇ ବିଷୟ ତାଙ୍କ ଦେଇକି ମୁଁ କହିଲି, ମୁଁ ଗାଁର କୋଠ ପଇସା ମୁଁ କାହିଁ ଦେବି? ମୁଁ ତ ସେମିତି କିଛି ନାହିଁ, ମୋର ତ ତୁମର ବ୍ୟକ୍ତିଗତ ଜିନିଷ ଏସବୁ ଥିଲା। ଆଉ ତୁମେ ଏତେ କହିଲେ, କହିଲା ନାଇଁ, ତୁମେ ପଇସା ଦେବାକୁ ବାଧ୍ୟ, ନଦେଲେ ତୁମେ ଯେମିତି ଅଛ ସେମିତି ରହିବ। ବାସ୍, ଏଇ ଜିନିଷ ହିଁ କହିକିରି ମୋତେ ପୁଣି ଯେମିତି ଅଛ ସେମିତି ବୋଲି କହିଲେ। ଏ ନେଇ ମୁଁ ପରବର୍ତ୍ତୀ ସମୟରେ ପୁଣି ଆଡ଼ିସନାଲ୍ ଏସ୍ପି ସାର୍, ରବିବାର ସେଦିନ ଥିଲା, ଯେହେତୁ ମୋର ସ୍କୁଲ ରହୁଛି, ମୁଁ ବି ଅନ୍ୟ ଆୱାରରେ ଭେଟି ପାରୁନି। ତାପରେ ମୁଁ ଗଲି, ଆଡ଼ିସନାଲ୍ ସାର୍ଙ୍କୁ ଭେଟିଲି। ଭେଟିଲା ପରେ ବି ମୋ ଦରଖାସ୍ତ ବି ପଇସା ମାଗିଛନ୍ତି ବୋଲିକିରି ଡିଟେଲ୍ସ ଲେଖିକିରି ବି ମୋର ଗୁହାରି ମୁଁ ଜଣେଇଲି। ଜଣେଇଲା ପରେ ସାର୍ ଯାହା କାର୍ଯ୍ୟାନୁଷ୍ଠାନ କରିବେ। ଏବଂ ମୁଁ ଏତିକି କହିବି ଯେ ଆଗାମୀ ଦିନରେ ଯଦି ମୋର ଏଇ ସମସ୍ୟା ପ୍ରତି ଯଦି ସମାଧାନ ନ ହୁଏ, ତାହେଲେ ମୁଁ ନିଶ୍ଚୟ ଭାବରେ ରାଷ୍ଟ୍ରପତିଙ୍କ ପାଖରେ ଇଚ୍ଛା ମୃତ୍ୟୁ ପାଇଁ ବୋଲି ଆବେଦନ କରିବି।
ଯାହାଫଳରେ ଦିବ୍ୟାଙ୍ଗ ଶିକ୍ଷକଙ୍କୁ ତାଙ୍କ ଭିନ୍ନକ୍ଷମ ଗାଡ଼ି ବାହାର କରି ସ୍କୁଲ ଯିବାକୁ ଅସୁବିଧା ହେବାରୁ ସେ ପୁଣି ଗାଁ ଲୋକଙ୍କୁ କହିଥିଲେ। ତେବେ ଏଥିରେ କୌଣସି ସୁଫଳ ନ ମିଳିବାରୁ ସେ ବାଧ୍ୟ ହୋଇ ରମ୍ଭା ଥାନାର ଆଶ୍ରୟ ନେଇଥିଲେ ଏବଂ ପୋଲିସ ଉପସ୍ଥିତିରେ ବାଲି ବାହାର କରାଯାଇଥିଲା ଓ ରବୀନ୍ଦ୍ର ସ୍କୁଲକୁ ଯିବା ଆସିବା କରିଥିଲେ। କିନ୍ତୁ କଥାଟି ଏତିକିରେ ସରିନଥିଲା। କିଛି ଦିନ ପରେ ଗାଁରେ ଏକ ବୈଠକ ଡକାଇ ଶିକ୍ଷକଙ୍କୁ ସେଠାକୁ ଡାକି ଗାଁର ଲୋକମାନେ ଥାନାକୁ ଯାଇ ଖର୍ଚ୍ଚାନ୍ତ ହୋଇଥିବାରୁ ରବୀନ୍ଦ୍ରଙ୍କୁ 20,000 ଟଙ୍କାର ଅର୍ଥଦଣ୍ଡ ପକାଇଥିଲେ।
ପିଲାମାନଙ୍କୁ ଦୋକାନକୁ ପଠେଇଲେ, ତାଙ୍କେ କୌଣସି ଜିନିଷ ସାମାନ ଦେଲେନି। ତାପରେ ମୋ ଝିଅ ପଳେଇ ଆସିଲେ। ଆସିଲା ପରେ କହିଲେ, ମମି, ଆଉ ତାଙ୍କେ କିଛି ଦେଉନାହାନ୍ତି ସାମାନ। କହିଲେ ହଉ। ମୁଁ କହିଲି, ହଉ, ନ ଦିଅନ୍ତୁ, ଆସନ୍ତୁ କହିକି ତାଙ୍କୁ ଟିକେ ଡାକିଦେଲି। ତାଙ୍କେ ଆଉ ଆସିଲେନି। ତାପରେ ଯେତେବେଳେ ତହସିଲଦାର ଆସିଥିଲେ, ତାପରେ ତାଙ୍କେ ଘରେ ଥିବା ଅବସ୍ଥାରେ ଆମେ ଯାହା କଥାବାର୍ତ୍ତା ହେଲୁ। ତାପରେ ମୁଁ କହିଲି, ସାର୍, ଆମ ଦୋକାନରେ ସାମାନ କିଛି ଦେଉନାହାନ୍ତି କହିବାରୁ ତାଙ୍କେ ଥିବା ମାଧ୍ୟମରେ ତାଙ୍କୁ ଟିକେ ପଠେଇଲେ, ତାଙ୍କ ଷ୍ଟାଫ୍ ଜଣଙ୍କୁ ପଠେଇଲେ। ତାପରେ ଆମ ଝିଅକୁ ଧରିକି ଗଲେ। କହିଲେ, ହଉ ଆସନ୍ତୁ କହିକିରି, ନାଇଁ, ତାଙ୍କେ ଥିବା ଅବସ୍ଥାରେ ଝିଅକୁ ପଠେଇଲେ। ପଠେଇଲା ପରେ କହିଲେ, ଝିଅ, ତୁ ଯା, ଧରିକିରି ଆସୁ, ଆମେ ଏଇଠି ବସିଛୁ। କହିଲେ, ଆମ ଝିଅକୁ ପଇସା ଦେଲେ। ମୁଁ ପଇସା ଦେଇକି ତାକୁ ପଠେଇଲି। ମୁଁ କହିଲି, ଝିଅ, ଆଉ ଯା ଦୋକାନକୁ। କହିଲା ବେଳକୁ ଝିଅ ଗଲା ଦୋକାନକୁ। କହିଲା, ମା, ଆଉ ତା ଦିଅ, ବିସ୍କେଟ୍ ଦିଅ। କହିଲା ବେଳକୁ କହିଲେ, ନାଇଁ, ବିସ୍କେଟ୍ ନାହିଁ, ନହେଲେ ଚକୋଲେଟ୍ ଦିଅ। କହିଲା, ନାଇଁ, ଚକୋଲେଟ୍ ହେଲେ ବି ନାଇଁ, ମନା କଲେ। ମନା କରିବା ପରେ ତାଙ୍କେ ଥିବା ଅବସ୍ଥାରେ ମୋ ଝିଅ ପଳେଇ ଆସିଲେ। ଆସିଲା ପରେ ସେ ତହସିଲଦାରଙ୍କୁ ମନା କଲେ। ଯେତେବେଳେ ମୋ ସ୍ୱାମୀ ଯେତେବେଳେ କହିଲେ ଆଉ ବାଲି କାଢ଼, ବାଲି କାଢ଼ କହିଲାରୁ ଶୁଣିଲେନି କି ସମସ୍ତିକି କହିଲେ। ତାପରେ ଫୋନ୍ ବି କଲେ ସେ ମୋହନ ମହାପାତ୍ରକୁ। ଏମିତି କହିଲେ। ଯେତେବେଳେ କହିଲା ପରେ ତାଙ୍କେ ଯେ ଶୁଣିଲେନି। ନ ଶୁଣିଲା ପରେ ତାପରେ ତାଙ୍କେ ପୁଲିସକି ଜଣେଇଲେ। ପୁଲିସ ଜଣେଇଲା ପରେ ତାଙ୍କେ କହିଲେ, ତୁ କାହିଁକି ପୁଲିସ ଜଣେଇଲୁ, ଏମିତି କହିକିରି ତାଙ୍କୁ ଟିକେ କ'ଣ କ'ଣ କହିଛନ୍ତି, ମୁଁ ଆଉ ସେତେ ଜାଣିନି।
20,000 ଟଙ୍କା ଦେବା ପାଇଁ ଅସମର୍ଥ ପ୍ରକାଶ କରି ସେ ସେହି ବୈଠକରୁ ଉଠି ଆସିଥିଲେ। ତାଙ୍କ ଉପରେ ଗାଁର ବାସନ୍ଦ ମୋହର ଲଗାଯାଇଥିଲା।
ମୋତେ ସାର୍ ଜଣେ ପଠେଇଲେ। ପଠେଇଲେ ଯେ ଆଉ ଥରେ ମୁଁ କହିଲି, ବିସ୍କୁଟ୍ ଦିଅ। ତାଙ୍କେ କହିଲେ ନାଇଁ। ମୁଁ କହିଲି, ନହେଲେ ଚକୋଲେଟ୍ ଦିଅ। କହିଲେ, ନାଇଁ, ତମକୁ ଦିଆହେବନି। ମୁଁ ଆଉ ଥରେ ପଳେଇ ଆସିଲି।
ସେଠି ନଥିବ ନହେଲେ ଚକୋଲେଟ୍ କି ବିସ୍କେଟ୍ ତମକୁ ଦେଇନଥିବେ?
ନାଇଁ, ମୁଁ ଥିଲା।
ଚକୋଲେଟ୍ ଥିଲା?
ହଁ।
ଚକୋଲେଟ୍ ଥିଲା, ଦେଲେନି?
ହଁ।
ବିସ୍କେଟ୍ ଥିଲା?
ହଁ, ଥିଲା।
ଦେଲେନି?
ନାଇଁ, ଦେଲେନି।
କଣ ପାଇଁ ଦେଲେନି?
ନା, ଆମକୁ ବାସନ୍ଦ କରାହେଇଛି ତ ସେଥିପାଇଁ ଦେଲେନି। ଆମକୁ ସବୁ ଗାଁ ଲୋକ କିଏ ହେଲେ କଥା ହଉନାହାନ୍ତି ଆମ ଥିଲେ।
କଥା ହଉନାହାନ୍ତି?
ନାଇଁ।
ନିଆଁ, ପାଣି, ବନ୍ଧୁବାନ୍ଧବ, ଭୋଜି ଭାତ, ଦୋକାନ ସଉଦା ଉପରେ ସବୁ କଟକଣା ଲଗାଯାଇଥିଲା। ଏହି କଥାରେ ବ୍ୟତିବ୍ୟସ୍ତ ହୋଇ ରବୀନ୍ଦ୍ର ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ଏସ୍ପି, ମାନବାଧିକାର କମିଶନ, ମୁଖ୍ୟ ସଚିବ ଏବଂ ଜନଜାତି କମିଶନରଙ୍କୁ ଚିଠି ଦେଇଥିଲେ।
ପୋଲିସ ବିଭାଗ ରବୀନ୍ଦ୍ରଙ୍କୁ ସହଯୋଗ କରି ଅପରପକ୍ଷକୁ ଏହିସବୁ ନ କରିବା ପାଇଁ ତାଗିଦ କରିଥିଲେ ମଧ୍ୟ ଅର୍ଥ ପିପାସୁ ବ୍ୟକ୍ତିମାନେ ସେହି ବାସନ୍ଦ ପ୍ରଥାକୁ ଜାବୁଡ଼ି ଧରି ଗାଁରେ ଅରାଜକତା ସୃଷ୍ଟି କରୁଛନ୍ତି।
କୌଣସି କିଛି ଏ ଗାଁରେ ନାହିଁ। ସେ ଯାହା ଆମର ଘଟିଥିଲା ସେସବୁ ଫାଲତୁରେ ଘଟିଥିଲା। ଏବେ ପ୍ରକୃତ ସବୁ ସତ କଥା କହିବାକୁ ଗଲେ, ବର୍ତ୍ତମାନ ଥାନାବାଲା ସାର୍ ଆସିକିରି ଆମେ ଗ୍ରାମର ସମସ୍ତେ ବୈଠକ ବସିଲୁ। ବସିକିରି ଥାନାବାଲା ସାର୍ ଆସିଲେ, ଆସିକିରି ସେଦିନ ସବୁ ମିଳାମିଶା ହେଇଯାଇଛି।
ତ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଆର୍ଥିକ ଦଣ୍ଡ ପଡୁଛି ଯେ ଏତିକି ପଇସା ନଦେଲେ ମିଶିବନି ବୋଲି କହୁଛନ୍ତି?
ଆଉ କୌଣସି କିଛି କଟକଣା ନାଇଁ, ସେସବୁ କିଛି ନାହିଁ।
ନାଇଁ?
ନା।
ହେଲେ
ବର୍ତ୍ତମାନ ଶାନ୍ତିଶୀଳରେ ସମସ୍ତେ ଅଛୁ, ଯାହା ଲାଇନରେ ସେ ଅଛୁ।
ତାଙ୍କୁ ସବୁ ପ୍ରକାର ସେ ଦୋକାନରୁ ସାମାନ ନେଉଛନ୍ତି?
ସବୁ ପ୍ରତ୍ୟେକ ସବୁ ଚାଲୁଅଛି, କୌଣସି କିଛି ବନ୍ଦ ନାହିଁ। ଆଉ କୌଣସି କିଛି ଦୁର୍ଘଟଣା ମଧ୍ୟ ଏବେ ଘଟିବାର ନାହିଁ। କୌଣସି କଟକଣା କିଛି ନାହିଁ ସାର୍। ବାଲି ଗାଡ଼ିଟେ ପଡ଼ିଥିଲା, ସେ କହିଲା ମୋ ରାସ୍ତା ଆଗରେ ବାଲି ଗାଡ଼ିଟେ କାହିଁ ପକେଇଲ? ଆମେ କହିଲୁ ଯେ ଆମେ ଜାଣିନୁ, ସେ ରାତ୍ର ଆଣିକିରି ପକେଇ ଦେଇଥିଲା। ଆଉ ଯେଉଁ ଗାଡ଼ିବାଲା ଡ୍ରାଇଭର ପକେଇଥିଲା, ସେ ଗାଡ଼ି ନ ଯିବା ହେତୁ ସେ ପକେଇ ଦେଇଥିଲା। ସେହେତୁ ଆମେ ସେ ଯେମିତି କହିଲା ସେମିତି ଲୋକ ନେଇକି ପଠେଇକିରି ତାକୁ ସାଇଡ଼୍ କରିଦେଲୁ। ସେ ଫେର ଆଉ ଦ୍ୱିତୀୟ ଦିନ କହିଲା, ଦ୍ୱିତୀୟ ଦିନ କହିଲା ତେଣୁ ନିଜେ ଗଲୁ, ଆମେ ଦେଖିଲୁ କୌଣସି କିଛି ନାହିଁ। ତାପରେ ଥାନାବାଲା ଆସିଲେ, ଥାନାବାଲା ଆସିକିରି ମଧ୍ୟ ସାର୍ଙ୍କ ସାମ୍ନାରେ ଯାଇକିରି ଆମେ ସାଥୀ ହେଲୁ, ଭେଟ ହେଲୁ, ଭେଟ ହେଇକି ସେ ଦେଖା ସାକ୍ଷାତ ହେଲା। ତାପରେ ତାଙ୍କେ ଏନକ୍ୱାରି କରିକିରି ଗଲେ, କୌଣସି କିଛି କଟକଣା ନାହିଁ।
ବର୍ତ୍ତମାନ କୌଣସି କଟକଣା ନାହିଁ କିମ୍ବା ଆଗରୁ ମଧ୍ୟ କରାଯାଇ ନଥିଲା। ଏବେ ଆମେ ସମସ୍ତେ ଏକାଠି ଅଛୁ ବୋଲି କହିଥିଲେ ଗାଁର ସଭାପତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।